ଅଛି। ମସଲାକୁ କଷିବା। ତ ଏବେ ଏଥିରେ ଆମେ ଆଳୁକୁ ପକେଇ ନେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶେଇ ନେବା।
Hold me close till I get up. Time is barely on our side.
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମାଟି ଆଳୁ ବେସର ବନେଇବା। କେହି କେହି ଏଇଟାକୁ ଖମ୍ବ ଆଳୁ ବା ଦେଶୀ ଆଳୁ ମଧ୍ୟ କହିଥାନ୍ତି। ପ୍ରାୟତଃ ଏଇଟା ଖାଇବା ପାଇଁ କେହି ପସନ୍ଦ କରିନଥାନ୍ତି। ଆଜି କିନ୍ତୁ ମୁଁ ଏଇଟାକୁ ବେସର ଦେଇକି ବନେଇଛି। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମାଟି ଆଳୁ ବେସର ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ଖଣ୍ଡେ ଦେଶୀ ଆଳୁକୁ ନେଇଛି, ଯୋଉଟାକି ଆପଣ ଦେଖିପାରୁଥିବେ ମୁଁ ବିଲକୁଲ ଗୋଲ ଗୋଲ ଆକାରରେ ଆଉ ଟିକେ ପତଲା ଆକାରରେ କାଟିକି ନେଇଛି। ଏଟାକୁ ଆପଣ ବେଶୀ ମୋଟା କରିକି କାଟିବେନି। ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 ଚାମଚ ଖଣ୍ଡେ ଜିରା, 1 ଚାମଚ ସୋରିଷ ଆଉ 3ଟା ଶୁଖିଲା ଲଙ୍କାକୁ ନେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ରିଫାଇନ୍ ତେଲକୁ ନେଇଛେ। ତ ପ୍ରଥମେ ଆମେ ଆମର ମସଲାକୁ ପ୍ରସ୍ତୁତ କରିନେବା। ଏସବୁ ମସଲାକୁ ଆମେ ଭଲ ଭାବରେ ବାଟି ନେବା। ଏଠି ମୁଁ କରେଇରେ 1 ଗ୍ଲାସ ଖଣ୍ଡେ ପାଣିକୁ ଦେଇଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀକୁ ପକେଇ ନେବା ଆଉ ଅଳ୍ପ ଟିକେ ଲୁଣକୁ ମଧ୍ୟ ପକେଇ ନେବା। ଏବେ ଏଥିରେ ମୁଁ ସବୁ ମାଟି ଆଳୁକୁ ପକେଇ ନେଉଛି ସିଝେଇବା ପାଇଁକା। ଆପଣ ଯଦି ୟାକୁ ପ୍ରେସରରେ ସିଝଉଛନ୍ତି, ତାହେଲେ ଆପଣ ୟାକୁ ଗୋଟେ ସିଟି ଦେଇକି ସେମିତି ଛାଡ଼ିଦେବେ ଆଉ ଆକୁ ଆପଣ ବେଶୀ ଓଭର କୁକ୍ କରିବେନି। 80% ଖଣ୍ଡେ ଏଇଟା ଆମର କୁକ୍ ହେଇସାରିଲା ପରେ ଆକୁ ଆମେ ବା ଗ୍ୟାସକୁ ଆମେ ଅଫ୍ କରିନେବା। ବାକି ଆମର ଭାଜିବା ସମୟରେ ସେଟା ଭଲ ଭାବରେ ସିଝିଯିବ। ତ ଏବେ ଏଟାକୁ ଆମେ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ। ଏବେ ଆସନ୍ତୁ ଆମେ ଚେକ୍ କରିନେବା ଆମର ଆଳୁଟି ସିଝିଛି କି ନାହିଁ। ଏବେ ଆମର 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଟାକୁ ମୁଁ ଚେକ୍ କରୁଛି, ଆପଣ ଦେଖିପାରୁଥିବେ ଆଳୁଟି ଏବେ ଆମର ଭଲ ଭାବରେ ସିଝି ସାରିଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ଏସବୁ ଆଳୁକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢି ନେଇଛି ଆଉ ଆଳୁ ଗୁଡ଼ିକ ଆମର ବିଲକୁଲ ପୁରାପୁରି ଗୋଟା ଗୋଟା ହେଇକି ଅଛି, ଜମା ବି ଭାଙ୍ଗିନି। ଆପଣ ଯଦି ଆକୁ ଓଭର କୁକ୍ କରିଦେବେ, ତାହେଲେ ଏଟାକୁ ଭାଜିବା ସମୟରେ ଏଇଟା ଭାଙ୍ଗିଯିବ। ଆଉ ଏଠି ଆମର ମସଲାଟି ମଧ୍ୟ ରେଡି ହେଇଯାଇଛି। ଏଠି ମୁଁ ସେମ୍ କରେଇକୁ ନେଇଯାଇଛି। ଏବେ ଏଥିରେ ଆମେ 3 ସ୍ପୁନ ଖଣ୍ଡେ ରିଫାଇନ ତେଲକୁ ଦେଇଦେବା। ଏଥିରେ ଆମେ ମସଲାର ବଟାକୁ ପକେଇ ନେବା। ଏଇ ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିବେ, ନହେଲେ ତେଲର ଛିଟକାଟି ଆପଣଙ୍କ ଫେସରେ ବା ଦେହରେ ପଡ଼ିପାରେ। ଏବେ ଏଥିରେ ଆମେ ହାଫ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡକୁ ଦେଇଦେବା, ନହେଲେ ଆମର ମସଲାଟି ଆଇଗିଣିଆ ଲାଗିବ ବା ଖାଇବାକୁ ଭଲ ଲାଗିବନି, ଯେହେତୁ ଏଇଟା ବେସରର ବଟା ଦିଆହେଇଛି। ଆଉ ଏବେ ଏଥିରେ ମୁଁ ହାଫ ଚାମଚରୁ ଟିକେ କମ ହବ ଲଙ୍କା ଗୁଣ୍ଡକୁ ପକଉଛି, କାରଣ ଆମେ ଯେତେବେଳେ ମସଲା ପ୍ରସ୍ତୁତ କରୁଥିଲେ ସେଇ ସମୟରେ ଏଥିରେ ଆମେ 3ଟି ଶୁଖିଲା ଲଙ୍କାକୁ ମଧ୍ୟ ବାଟିଥିଲେ। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲୁଣକୁ ମଧ୍ୟ ଆପଣ ଦେଖିକି ଦେବେ। ଯେତେବେଳେ ଆମେ ଆଳୁକୁ ସିଝେଇଥିଲେ ସେଇ ସମୟରେ ମଧ୍ୟ ଆମେ ଲୁଣ ଆଉ ହଳଦୀକୁ ପକେଇଥିଲେ। ତ ଏବେ ଆମେ ମସଲାକୁ 3ରୁ 4 ମିନିଟ୍ ମିଡିୟମ ଆଞ୍ଚରେ ଟିକେ ଭଲ ଭାବରେ କଷି ନେବା। ମାଟି ଆଳୁକୁ ପ୍ରାୟତଃ ଲୋକ ବେଶୀ ଖାଇବା ପାଇଁକା ପସନ୍ଦ କରିନଥାନ୍ତି। ଖାସ କରିକି ଏଇଟା ପ୍ରାୟତଃ ଡାଲମାରେ ନହେଲେ ଯେକୌଣସି ଆମେ ଯଦି କିଛି ମିକ୍ସ ଭେଜ ତରକାରୀ ବନଉଛେ, ତାହେଲେ ଆମେ ସେଥିରେ ପକେଇଥାଉ। କିନ୍ତୁ ଦେଶୀ ଆଳୁକୁ ଆପଣ ଯଦି ଏଇଭଳିକା ବନଉଛନ୍ତି, ତାହେଲେ ତାର ଟେଷ୍ଟ ବହୁତ ବଢିଆ ଲାଗିବ। ତ ଆପଣ ବି ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ। ଏବେ ଆମର 1ରୁ 2 ମିନିଟ୍ ହେଇସାରିଛି ମସଲାକୁ କଷିବା। ତ ଏବେ ଏଥିରେ ଆମେ ଆଳୁକୁ ପକେଇ ନେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ତ ଆପଣ ଦେଖିପାରୁଥିବେ ଏବେ ଆମର ଆଳୁ ସାଙ୍ଗରେ ସବୁ ମସଲାଟି ଭଲ ଭାବରେ ମିଶି ସାରିଛି। ଆଉ ମୁଁ ଏଇଟାକୁ ବହୁତ କମ ଇନଗ୍ରିଡିଏଣ୍ଟସକୁ ନେଇକି ମଧ୍ୟ ବନେଇଛି। ଏଥିରେ ଆମେ ବେଶୀ ଇନଗ୍ରିଡିଏଣ୍ଟସକୁ ମଧ୍ୟ ୟୁଜ୍ ବି କରିନେ। ଏବେ ଏଟାକୁ ଆମେ ଚାରିପଟକୁ ଖେଳେଇ ନେବା। ସବୁ ଆଳୁକୁ ଏଠି ମୁଁ ଭଲ ଭାବରେ ଖେଳେଇ ନେଇଛି। ଆଉ ଏଇ ସମୟରେ ମୁଁ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖିଛି। ଏବେ ଆର ଉପରେ ଆମେ ଟିକେ ଚାରିପଟେ ତେଲକୁ ବୁଲେଇ ନେବା, ଯାହାଦ୍ୱାରା କି ଆମର ମାଟି ଆଳୁଟି ମୁସମୁସ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢିଆ ଲାଗିବ। ତ ତ ଦେଖନ୍ତୁ, ଏବେ ଆମର ଆଳୁ ବେସର ବିଲକୁଲ ରେଡି ହେଇସାରିଛି ଆଉ ଆମ ଆଳୁ ଗୁଡ଼ିକ ବିଲକୁଲ ଗୋଟା ଗୋଟା ହେଇକି ଅଛି। ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଲି। ତ ଆପଣ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି କି ଆଜିର ଏଇ ମାଟି ଆଳୁ ବେସର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Number, fueled by them to see the horizon, turn us to